ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ମା ଅଶୋକେଶ୍ୱରୀ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ମା ଅଶୋକେଶ୍ୱରୀ ଦେବୀ ପୀଠର ଦୃଶ୍ୟ। ମାର ପୀଠ ପାହାଡ଼ର ବହୁତ ଉପରେ ମାର ଆସ୍ଥାନ। ଭକ୍ତମାନେ ମାଙ୍କ ପାଖକୁ ଆସନ୍ତି, କଷ୍ଟକୁ ଖାତିର କରନ୍ତି ନାହିଁ, ପାହାଡ଼ ଚଢ଼ି ଚଢ଼ି ଆସନ୍ତି, କଷ୍ଟ ମଧ୍ୟ ପାଆନ୍ତି, କାରଣ ଯିବା ଆସିବାର ରାସ୍ତା ସୁବିଧା ସେମିତି କିଛି ନାହିଁ। ଯାହା ବି ହଉ, ମାଙ୍କର କୃପାରୁ ଏତେ ଉପରକୁ ଭକ୍ତମାନଙ୍କର ଯିବା ଆସିବା ଲାଗି ରହିଥାଏ। ଏ ତ ମାଙ୍କ କରୁଣା। ମାଙ୍କର ଆବିର୍ଭାବ ବହୁତ ଦିନରୁ, କେତେ ବର୍ଷର ହେବ ତାହା କହିହେବ ନାହିଁ, ବହୁ ପୁରାତନ। ଯେଉଁ ଭକ୍ତମାନେ ଆସିଛନ୍ତି, ମାର ଦର୍ଶନ କରିଛନ୍ତି, ସେମାନେ ଜାଣିଛନ୍ତି ମାଙ୍କର ଆସ୍ଥାନ ପାହାଡ଼ର ଘନ ଜଙ୍ଗଲ ଭିତରେ। ମାଙ୍କର ସମ୍ମୁଖରେ ଯେଉଁ ପାଦୁକ କୁଣ୍ଡ ଅଛି, ସେ ପାଦୁକ କୁଣ୍ଡର ପାଣି ବର୍ଷକ 12 ମାସ ସବୁବେଳେ ଦେଖିବାକୁ ମିଳେ। ପାଣି କେବେ ଶୁଖେ ନାହିଁ। ସେ ପାଣି ଝରି ଝରି ଯାଇ ଯେଉଁଠି ଜମା ହୁଏ, ସେ ପାଣିକୁ ମଧ୍ୟ ବନ୍ୟଜନ୍ତୁମାନେ ପିଅନ୍ତି, ଜୀବନ ବଞ୍ଚାନ୍ତି। ମାଙ୍କର ଏଇ ପୀଠରେ, ଏ ପୀଠର ଚତୁଃପାର୍ଶ୍ୱରେ କେଉଁଠି ଟୋପାଏ ହେଲେ ପାଣି ଖୋଜିଲେ ବି ମିଳିବ ନାହିଁ, କିନ୍ତୁ ମାଙ୍କ କୁଣ୍ଡରେ ପାଣି ସଦାସର୍ବଦା ଦେଖିବାକୁ ମିଳେ। ସମସ୍ତେ ମାଙ୍କ କୁଣ୍ଡରେ ପାଣି ଦେଖି ଖୁସି ହେଇଯାଆନ୍ତି। ପାହାଡ଼ ଉପରେ, ଏତେ ଉପରେ ସବୁବେଳ ପାଇଁ ଏ ଅବିରତ ମାଙ୍କର କରୁଣାର ଝରଣା ଝରି ଚାଲିଥାଏ। ଭକ୍ତମାନେ ସେ ପାଣିକୁ ପିଅନ୍ତି ଏବଂ ତାଙ୍କ ତୃଷା ମେଣ୍ଟାନ୍ତି, ମାଙ୍କୁ ପ୍ରଣାମ କରନ୍ତି। ସମସ୍ତଙ୍କର ପ୍ରାର୍ଥନା ରହେ, ମା ସଦାସର୍ବଦା ଏମିତି ତ ଝରଣାଟି ବହି ଚାଲିଥାଉ, ଆମେମାନେ ସମସ୍ତେ ପାଣି ଟୋପେ ପାଉଥାଉଁ, ଏତିକି କରୁଣା ହେଉ, ସମସ୍ତଙ୍କର ପ୍ରାର୍ଥନା ରହେ। ଏ ଅଞ୍ଚଳବାସୀଙ୍କର ଏ ପୀଠରେ ବହୁ ଅବଦାନ ଅଛି। ଏତେ ଉପରକୁ ଚଢ଼ି ଆସିବା ଅନେକ କଷ୍ଟ ହେଇଥାଏ। ଖାଲି ହାତରେ ଜଣେ ମଣିଷ ଆସି ପହଞ୍ଚିଲେ ଥକି ପଡ଼େ, କିନ୍ତୁ ଏ ଅଞ୍ଚଳର ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀ ଯେଉଁମାନେ ଏଠି ସହଯୋଗ କରୁଛନ୍ତି, ଯେଉଁ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି, ଯେଉଁମାନେ ଏଠି ବହୁ ପରିଶ୍ରମର ମୂଲ୍ୟର ଉତ୍ତର ସମସ୍ତଙ୍କୁ ଦେଖାଇ ପାରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ପାହାଡ଼ ଉପରେ ଏତେ ଲୋକଙ୍କୁ ପ୍ରସାଦ ତିଆରି କରିଦେବା, ପ୍ରସାଦର ସାମଗ୍ରୀ ପାହାଡ଼ର ପାଦଦେଶରୁ ଏତେ ଉର୍ଦ୍ଧ୍ୱକୁ ଆଣି ସମସ୍ତଙ୍କୁ ପରସିବା ଏତେ ସହଜ ସାଧ୍ୟ ନୁହଁ। ଏସବୁ ମାଙ୍କର କୃପା। ଯାହା ହଉ, ସମସ୍ତ ଏ ଅଞ୍ଚଳବାସୀ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ସହଯୋଗ କରି ଏତେ ବାଟକୁ ନେଇଛନ୍ତି, ଏତେ ଆଗେଇ ନେଇଛନ୍ତି। ସମସ୍ତଙ୍କୁ।
ମାଙ୍କର ଆଶୀର୍ବାଦ ଲାଗି ରହୁ। ମାଙ୍କ ପୀଠରେ ଆପଣମାନେ ଦେଖିପାରୁଥିବେ କେତେ ଫୁଲ ଗଛ ମଧ୍ୟ ଫୁଲ ଫୁଟିଛି। ଯାହା ହେଉ, ମୁଁ ଆସିବି ପୁଣି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।